ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ଏସଟି, ଏସସି, ଓବିସିର କୋଟାକୁ ଆମେ ଖତମ କରିଦେବୁ।
ଫେକ୍ ସ୍ପିଚ୍ ଦେଇ ହରଡ଼ଘଣାରେ ପ୍ରଦୀପ। ସାଧାରଣ ସଭାରେ ମିଛ କଥା କହି ଅଡୁଆରେ ବିଜେଡି ନେତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ମିଛ କହିଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ଗୃହମନ୍ତ୍ରୀ ଫେକ୍ ଭିଡିଓକୁ ନେଇ ଅପପ୍ରଚାର କରିଥିବା ଅଭିଯୋଗ। ନୋଟିସ୍ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ବିଜେପି। ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫେକ୍ ଭିଡିଓ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ଫେକ୍ ଭିଡିଓକୁ ନେଇ ସାରା ଦେଶରେ ଆଲୋଡନ ସୃଷ୍ଟି ହୋଇଥିବା ବେଳେ ଓଡିଶାରେ ଏହାକୁ ନେଇ ଦେଖିବାକୁ ମିଳିଛି ତୁମ୍ବି ତୋଫାନ। ସୋମବାର ଚିତ୍ରକୋଣ୍ଡାରେ ଆୟୋଜିତ ଏକ ରାଜନୈତିକ ସଭାରେ ଉପସ୍ଥିତ ଥିଲେ ବିଜେଡି ନେତା ଭି କେ ପାଣ୍ଡିଆନ। ସଭାରେ ଏ ପ୍ରସଙ୍ଗ ଉଠାଇ ଅଡୁଆରେ ପଡ଼ିଛନ୍ତି ବିଜେଡିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସିଧାସଳଖ କହୁଛନ୍ତି, ଯଦି କୋଟା ହଟିଯିବ ପିଲାଙ୍କୁ ଶିକ୍ଷା ମିଳିବନି, ଯଦି ସାର୍ଟିଫିକେଟ୍ ମିଳିବନି ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ। ସଂରକ୍ଷଣ ହଟିଲେ ଆମେ କୁଆଡ଼େ ଯିବା ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଭିଡିଓର ସତ୍ୟାସତ ନ ଜାଣି ଏମିତି ମିଛ ଭାଷଣ ଦେଇ ଅଡୁଆରେ ପଡ଼ିଛନ୍ତି ଏହି ନେତା। ଆଉଥରେ ଶୁଣନ୍ତୁ କିପରି ଉପସ୍ଥିତ ଜନତାଙ୍କୁ ଉସ୍କାଉଛନ୍ତି ପ୍ରଦୀପ।
ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ଏସଟି, ଏସସି, ଓବିସିର କୋଟାକୁ ଆମେ ଖତମ କରିଦେବୁ।
ସେପଟେ ପ୍ରଦୀପଙ୍କୁ ଘେରିଛନ୍ତି ନବରଙ୍ଗପୁର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ସେ କହିଛନ୍ତି, ପ୍ରଦୀପ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ମିଥ୍ୟା ଆରୋପ ଆଣିଛନ୍ତି, ଯାହା ଆଚରଣ ବିଧି ଉଲ୍ଲଂଘନ କରୁଛି। ଏହା ବିରୋଧରେ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସେହିପରି ଫେକ୍ ଭିଡିଓକୁ ନେଇ ଶାହାଙ୍କ ନାଁରେ ମିଛ ବୟାନ ଦେଇଥିବା ଅଭିଯୋଗ ଆଣି ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
मैं यहां कहकर जाता हूं, भारतीय जनता पार्टी की सरकार बनेगी तो एक गैर संवैधानिक मुस्लिम रिजर्वेशन को हम समाप्त कर देंगे। ये अधिकार तेलंगाना के एससी, एसटी और ओबीसी का है, वो अधिकार उनको मिलेगा और मुस्लिम रिजर्वेशन को हम समाप्त कर देंगे। भारतीय जनता पार्टी की सरकार बनेगी तो एक गैर संवैधानिक एससी, एसटी और ओबीसी का है, वो रिजर्वेशन को हम समाप्त कर देंगे। रिजर्वेशन को हम समाप्त कर।
ଏଇଟା ଦର୍ଶାଉଛି ବିଜୁ ଜନତା ଦଳର ହୀନ ମାନସିକତା ଏବଂ କପୋଳକଳ୍ପିତ ସହିତ ଲୋକଙ୍କୁ ଆତଙ୍କିତ କରିବା, ଡରେଇ ଧମକିକି ଭୋଟ ନେବାର ପ୍ରୟାସ, ଯେଉଁଟାକି ନିର୍ବାଚନ ସଂହିତାକୁ ଉଲ୍ଲଂଘନ କରିବାର ଦଫା ଲାଗିପାରିବ। ଅତଏବ ମୁଁ ଅଲରେଡ଼ି ଲେଖିକି ଅବଜର୍ଭରକୁ ଜଣାଇ ସାରିଛି ଯେ ତାଙ୍କୁ ଉଚିତ ସେଇ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରୀ ପ୍ରଦୀପ ମାଝୀ ସହିତ ବିଜୁ ଜନତା ଦଳ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।
ନିର୍ବାଚନ ବେଳେ ଅପପ୍ରଚାର କରିବା, ନିର୍ବାଚନ ବେଳେ ମିଛକୁ ସାହାରା ନେବା, ଏଇଟା ଏଠିକାର ବିଜୁ ଜନତା ଦଳର, ବିଶେଷ କରିକି ତାଙ୍କର ଇଏ ବାହାରିଆ ନେତା, ଗୁମାସ୍ତା ନେତାଙ୍କର ଗୋଟିଏ ଲକ୍ଷଣ ହେଇସାରିଲାଣି। ତାଙ୍କ ପ୍ରରୋଚନାରେ ପଡ଼ିକି ତାଙ୍କ ଦଳୀୟ ପ୍ରାର୍ଥୀ ପ୍ରଦୀପ ବାବୁ ଏ କଥାକୁ ଉଠେଇଛନ୍ତି। ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ଏ ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର।
ଅନ୍ୟପଟେ ଫେକ୍ ଭିଡିଓକୁ ନେଇ କଂଗ୍ରେସକୁ କଡା ନିଶାନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି 400 ଆସନ ପାର କରି ସରକାର କଲେ ସଂରକ୍ଷଣ ବନ୍ଦ କରିବ ବୋଲି କଂଗ୍ରେସ ମିଛ ପ୍ରଚାର କରୁଛି। ତାଙ୍କର ଫେକ୍ ଭିଡିଓ ଜାରି କରି ମିଛ ପ୍ରଚାର କରୁଛି, ଯାହା ଭିତ୍ତିହୀନ ଓ ତଥ୍ୟହୀନ। ଆସାମରେ ପ୍ରେସମିଟ୍ କରି ଏମିତି କଥା କହିଛନ୍ତି ଶାହା। ଏଥିସହ ସ୍ପଷ୍ଟ କରିଛନ୍ତି, ବିଜେପି ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିଙ୍କ ପାଇଁ ସଂରକ୍ଷଣକୁ ସମର୍ଥନ କରୁଛି, ସବୁବେଳେ ସୁରକ୍ଷାଦାତା ଭାବରେ ନିଜର ଭୂମିକା ନିର୍ବାହ କରିବ। କଂଗ୍ରେସ ହତାଶ ହୋଇ ତାଙ୍କର ଓ ଅନେକ ବିଜେପି ନେତାଙ୍କ ସମେତ ବହୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନକଲି ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି। ଏଥିରୁ ସେମାନେ କେତେ ହତୋତ୍ସାହିତ ତାହାର ପ୍ରମାଣ ମିଳୁଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
कुछ दिन से
कांग्रेस पार्टी ने हमारे 400 पार के लक्ष्य को ट्विस्ट करना शुरू किया है। उन्होंने एक प्रकार से 400 पार के लक्ष्य को संविधान बदलने के लिए ये लक्ष्य है और दूसरा एक अपप्रचार कर रहे हैं कि भारतीय जनता पार्टी 400 पार करने के बाद आरक्षण को समाप्त कर देगी। कांग्रेस पार्टी एक झूठ फैलाकर जनता के बीच में भ्रांति पैदा करना चाहती है। मैं ये बात स्पष्ट कर देना चाहता हूं कि भारतीय जनता पार्टी एसटी, एससी, ओबीसी के आरक्षण की समर्थक है और हमेशा इसके संरक्षक के रूप में अपनी भूमिका निभाएगी।
ଏବେ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା। Bureau report, Odisha reporter.